ବେଳେ ମୂର୍ଖ ଭୀମ କରଇ ଅନର୍ଥ।
ଦୁର୍ଯ୍ୟୋଧନ ମହାରାଜଙ୍କର ଜୟ ହୋ, ଦୁର୍ଯ୍ୟୋଧନ ମହାରାଜଙ୍କର ଜୟ ହୋ।
ଏ କହିଛନ୍ତି ଅଧମ ପାଣ୍ଡବେ।
ଭାଇ, ପତ୍ର ଘେନି ଯାଇଥିଲି ଯେତେବେଳେ ଓ ବାକ୍ୟ ଭର୍ତ୍ସନା କରି କହିଲା ସେ ମୂର୍ଖ ଭୀମ।
ଓ ସିନ୍ଧୁପତି, ପତ୍ର ପାଇ କି କହିଲେ ଧର୍ମରାଜ?
ହେଇଛି ଯେ ମୂର୍ଖ ଯୁଧିଷ୍ଠିର କୁରୁପତିଙ୍କ ଆଜ୍ଞାକୁ କରିବ ପାଳନ।
ପ୍ରତାରକ ଅଟେ ଯୁଧିଷ୍ଠିର, ମିଥ୍ୟା ତାର ଧର୍ମବୀର ନାମ।
କୁରୁପତି, ପ୍ରକୃତି ଗର୍ଭରେ ଧରା ହୋଇପାରେ ଲୀନ, ଚନ୍ଦ୍ର ସୂର୍ଯ୍ୟ ହୋଇପାରେ ଆନ, କିନ୍ତୁ ଯୁଧିଷ୍ଠିର ବାକ୍ୟ କେବେ ନହୋଇବ ଅନ୍ୟଥା।
ହଁ, ମିଥ୍ୟାବାଦୀ ଅଟେ ଯୁଧିଷ୍ଠିର।
ମିଥ୍ୟାବାଦୀ ନୁହେଁ ଯୁଧିଷ୍ଠିର, ଭ୍ରାନ୍ତ ବେଗେ ମିଥ୍ୟା କେବେ କହି ନାହିଁ ଦିନେ। ପିତାମହ, ଗୁରୁଦେବ, ମାତୁଳ ପ୍ରଣାମ ଚରଣେ।
ଭଣଜେ,
ହଁ ମାମାଶ୍ରୀ।
ଧର୍ମରାଜ ତ ଆସିଗଲେ ଭଣଜେ, ଆଉ ବିଳମ୍ବ କାହିଁକି ଭଣଜେ? ବସିଯାଅ ସଭା ମଧ୍ୟେ, ଖେଳ ଆରମ୍ଭ କରିବା ଭଣଜେ।
ମାମୁଁ, ପଶା କିଏ ଚଳାଇବ ମାମୁଁ?
ଆରେ ମାମୁଁ ପରା ନିଜେ ଚଳାଇବେ ପଶା। ହଁ ମାମାଶ୍ରୀ।
ହଁ ଭଣଜେ ଦୁର୍ଯ୍ୟୋଧନ,
ମୋର ପଣ ରହିଲା ହସ୍ତିନା କଟକ ସହ ସମସ୍ତ ସ୍ଥାବର ସମ୍ପତ୍ତି।
ଆଉ ଭଣଜେ ଯୁଧିଷ୍ଠିର,
ମାମୁଁ, ମୋର ମଧ୍ୟ ବାରଣାବନ୍ତ ସହ ସର୍ବସମ୍ପତ୍ତି।
ତୁମର ଦାନ କେତେ ଭଣଜା?
ମୋର ଦାନ 7।
ହଁ ମାମାଶ୍ରୀ, ମୋର ଦାନ ରହିଲା 5 ମାମାଶ୍ରୀ।
ତୁମରି 5, ଧର୍ମରାଜଙ୍କର 7। ଯେକୌଣସି ହରାଏ ଏଇ ପଶାରେ ହରାଇବେ ସମଗ୍ର ସମ୍ପତ୍ତି। ତେବେ ବସିଯାଅ, ବସିଯାଅ ଭଣଜା, ଭାଇମାନଙ୍କୁ କହି ବସିଯାଅ ସଭା ମଧ୍ୟରେ, ଖେଳ ଆରମ୍ଭ କରିବା।
ରଖ, ଶାନ୍ତ ରଖ ଉପସ୍ଥିତ ରାଜନ୍ୟ ମଣ୍ଡଳୀ। ମୁଁ କହିଦଉଛି କାହାର ଜିତା ହୋଇଛି। ଭଣଜା ଦୁର୍ଯ୍ୟୋଧନ ଆଉ ଭଣଜା ଧର୍ମରାଜ। ଦୁର୍ଯ୍ୟୋଧନଙ୍କର 5 ଆଉ ତୁମରି 7। ଏଇଥର ପଶାରେ ଧର୍ମରାଜ ହାରି ଯାଇଛି। ଶାନ୍ତ ଶାନ୍ତ ଭଣଜା, ନୁହଁ ଏ ବିରଚିତ କାର୍ଯ୍ୟ। ଯାହା ଫୁଟି ପାରେ ତାହା ହିଁ ଭାଗ୍ୟର ଲେଖା। ତେଣୁ ଗୋଟିଏ ଖେଳ ସରିଛି ଭଣଜା ଧର୍ମରାଜ, କିନ୍ତୁ ରହିଅଛି ଆହୁରି 4 ଗୋଟି ଖେଳ। କାଳେ ଫୁଟି ପାରେ। ତେଣୁ ଭଣଜା ଦୁର୍ଯ୍ୟୋଧନ।
ହଁ ମାମାଶ୍ରୀ, ମୋର ପଣ ରହିଲା, ଯଦି ହାରେ ପଶାର ଦାନରେ ରାଜ୍ୟ ତେଜି 12 ବର୍ଷ ହେବି ବନଚାରୀ।
ଭଣଜା ଯୁଧିଷ୍ଠିର।
ମାମୁଁ, ସେହି ଏକାପଣ ଚଳାଅ କାଠି।
ତୁମର ଦାନ କେତେ ଭଣଜା?
ମୋର ଦାନ 5।
ଆଉ ଭଣଜା ଦୁର୍ଯ୍ୟୋଧନ?
ହଁ ମାମାଶ୍ରୀ, ମୋର ଦାନ ରହିଲା 7 ମାମାଶ୍ରୀ।
ଏଇଥର ତୁମର ଦାନ ରହିଲା 7, ତୁମର 5। ଯଦି ଏଇ ପଶାରେ ଯିଏ ହାରେ ସିଏ 12 ବର୍ଷ ବନଚାରୀ ହେବ। ତାହେଲେ ନିଶ୍ଚୟ ଖେଳିବା, ଏଇ ପଶା ନିଶ୍ଚୟ ଖେଳିବା। ତେବେ ବସିଯାଅ, ବସିଯାଅ ସଭା ମଧ୍ୟରେ।
ଆମରି ଦାନ।
ଫୁଟିଛି ଆମର ଦାନ।
ଫୁଟିଛି ଆମରି ଦାନ।
ରଖ ଭଣଜା ମାନେ, ମୁଁ କହିଦଉଛି ଏଇଥର କାହାର ଜିତା ହୋଇଛି ଆଉ କାହାର ହାରା। ଭଣଜା ଦୁର୍ଯ୍ୟୋଧନ, ଭଣଜା ଯୁଧିଷ୍ଠିର ଆଉ ଭୀମସେନ ଦୁଶାସନ, ଏଇଥର ମଧ୍ୟ ଧର୍ମରାଜ ହାରି ଯାଇଛନ୍ତି। ଭଣଜା, ମୋ ଧନ ଦୁର୍ଯ୍ୟୋଧନ,
ହଁ ମାମାଶ୍ରୀ,
ଭଣଜେ, ଦୁଇଟି ସରିଛି ସତ, କିନ୍ତୁ ରହିଅଛି ଆଉ ତିନି ଗୋଟି ଖେଳ।
ହଁ ମାମାଶ୍ରୀ, ଅନେଶ୍ୱତ ଭ୍ରାତାକୁ ମୁଁ ରଖୁଅଛି ପଣା। ଆଉ ମୋର ଦାନ ମାମାଶ୍ରୀ, ମୋର ଦାନ ରହିଲା 11 ମାମାଶ୍ରୀ।
ତୁମରି ଦାନ 11, ଆଉ ଅନେଶତ ଭ୍ରାତାକୁ ରଖିଅଛ ପଣ। ଆଉ ଧର୍ମରାଜ?
ମାମୁଁ, ରାଜ୍ୟଧନ ହାରିଯାଇ ହେବି ବନବାସୀ। ମୋର ବା କ'ଣ ଅଛି ମାମୁଁ? ମୁଁ ବା ପଣ ରଖିବି କାହାକୁ?
କାହିଁକି, ତୁମେ ମଧ୍ୟ ତୁମ ଚାରି ଭାଇକୁ ପଣ ରଖିପାର ଭଣଜେ।
ମାମୁଁ,
ଭାଗ୍ୟ ଯଦି ହୋଇ ପ୍ରଶ୍ନ, ତାହେଲେ ଫେରି ପାଇବ ସକଳ ଗୌରବ।
ମାମୁଁ, ମୁଁ ମଧ୍ୟ ମୋର ଚାରି ଭାଇଙ୍କୁ ରଖୁଅଛି ପଣ।
ଭାଇ,
ଦାନ ମୋର ଚାରି।
ଦାନ ତୁମର 4, ଭଣଜା ଦୁର୍ଯ୍ୟୋଧନଙ୍କର ରହିଲା ଦାନ 11। ତାହେଲେ ଖେଳ ଆରମ୍ଭ କରିବା ଭଣଜା।
ଫୁଟିଛି ଆମରି ଦାନ।
ଫୁଟିଛି ଆମର ଦାନ।
ଫୁଟିଛି ଆମରି ଦାନ।
ଭଣଜା ନା, ରହିଯାଅ ଭଣଜା, ଇଏ ତ ନିମ୍ନ ମାତ୍ର। ଦାନ ପଡ଼ିଛି କୋଉଠି ଭଣଜା? ରହିଯାଅ ଭଣଜା, ପଚାରି ନିଏ ଯୁଧିଷ୍ଠିରଙ୍କର ଦାନ କେତେ, ଦୁର୍ଯ୍ୟୋଧନଙ୍କର ଦାନ କେତେ, ତାପରେ କାହାର ଜିତା ହୋଇପାରେ। ଭଣଜେ,
ହଁ ମାମାଶ୍ରୀ।
ତୁମର ଦାନ କଣ ରହିଲା ଭଣଜା?
ଆଚ୍ଛା ମାମାଶ୍ରୀ, ମୁଁ ମୋ ନିଜକୁ ପଣ ରଖୁଛି ମାମୁଁ। ଦାନ ରହିଲା ମୋର 3 ମାମାଶ୍ରୀ।
ଆଉ ଭଣଜା ଧର୍ମରାଜ?
ମାମୁଁ, ପଣ ରଖି ପଶାଖେଳେ ହେଲି ସର୍ବହରା, ଆଉ ବାକି ପଣ ରଖି ମାମୁଁ?
କାହିଁକି ଭଣଜେ? ତୁମେ ନିଜେ ଅଛ, ନିଜକୁ ବଳ ରଖିପାର ଭଣଜେ।
ମାମୁଁ, ମୁଁ ମଧ୍ୟ ପଣ ରଖିଲି ମୋ ନିଜର ଶରୀର।
ଭାଇ, ତିଳେ ମାତ୍ର ଲେଶ ନାହିଁ ହୃଦୟ ମୋହର। ଚାରି ଭାତ ଆମେ କରିଥାନ୍ତୁ ଦାସତ୍ୱ, କିନ୍ତୁ ନିଜକୁ ପଣ ରଖି ବିସ୍ମିତ କରୁଛ ମୋର ହୃଦୟ।
ମାମୁଁ, ଦାନ ମୋର 11।
ଭଣଜା ଦୁର୍ଯ୍ୟୋଧନ, ମୋ ଧନ ଆରମ୍ଭ କରିଲି ଖେଳ ଭଣଜେ।
ହଁ ମାମାଶ୍ରୀ, ଖେଳ ଆରମ୍ଭ କରିଦିଅ।
ତେବେ ବସିଯାଅ, ବସିଯାଅ ସଭା ମଧ୍ୟରେ।
ଫୁଟିଛି ଆମର ଦାନ।
ଫୁଟିଛି ଆମରି ଦାନ।
ଫୁଟିଛି ଆମର ଦାନ।
ଫୁଟିଛି ଆମରି ଦାନ।
ଫୁଟିଛି ଆମର ଦାନ।
ଭଣଜେ ଦୁର୍ଯ୍ୟୋଧନ ଆଉ ଯୁଧିଷ୍ଠିର, ଭଣଜା ଦୁଶାସନ, ଏଇଥର ମଧ୍ୟ ଯୁଧିଷ୍ଠିର ହାରି ଯାଇଛି। ଭାଇମାନଙ୍କୁ କହି ବସିଯାଅ ସଭା ମଧ୍ୟେ ଭଣଜା, ନୁହଁ ଏ ବିରଚିତ କାର୍ଯ୍ୟ। ଖେଳରେ ଲେଶ ନାହିଁ ଭଣଜା, କାଳେ ଭାଗ୍ୟ ଯାର ଫୁଟି ଯାଇପାରେ। ଭଣଜା ଦୁର୍ଯ୍ୟୋଧନ,
ହଁ ମାମାଶ୍ରୀ,
ଆଉ ଗୋଟିଏ ଖେଳ ରହିଲା ଭଣଜା।
କିନ୍ତୁ ଯୁଧିଷ୍ଠିରଙ୍କୁ ପଚାର ମାମାଶ୍ରୀ।
ଭଣଜା ଯୁଧିଷ୍ଠିର, ତୁମର ପଣ କଣ ରହିଲା ଭଣଜା? ତୁମେ କୁହନ୍ତୁ ଦୁର୍ଯ୍ୟୋଧନ।
ତାର ଧର୍ମରାଜ ଧର୍ମ ଭ୍ରଷ୍ଟ କରିବାକୁ ଥିଲେ ଏଇ ଖେଳରୁ ଉଠି ଯାଅ ତୁମେ, ନଚେତ୍ ଦ୍ରୌପଦୀକୁ ପଣ ରଖି ଖେଳ ତୁମେ ପଶା। ରଖ ତୁମର ଧର୍ମ।
ଶୁଣ ଭାତୃବର୍ଗ, ମୁଁ ଧର୍ମଦ୍ରୋହୀ ହୋଇ କ୍ଷିତିରେ ନିନ୍ଦା ଅର୍ଜନ କରିବାକୁ ଚାହେଁ ନାହିଁ ଭାଇ। ଯଦି ତୁମ୍ଭେମାନେ ମୋ ଧର୍ମକୁ ରକ୍ଷା କରିବାକୁ ଚାହଁ, ତାହେଲେ ନୀରବରେ ବସିଯାଅ ଭାଇ।
ହଁ ମାମାଶ୍ରୀ, ମୁଁ ମୋ ଭାନୁମତୀକୁ ରଖୁଅଛି ପଣ।
ଦାନ କେତେ ଭଣଜା?
ମୋର ଦାନ ରହିଲା 11 ମାମାଶ୍ରୀ।
ଆଉ ଧର୍ମରାଜ?
ମାମୁଁ, ମୁଁ ମଧ୍ୟ ଦ୍ରୌପଦୀକୁ ରଖୁଅଛି ପଣ।
ଭାଇ,
ଦାନ ମୋର 13।
ହେ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ ହୋଇ ଭାରତ ବଂଶୀ ଅବତଂଶୀ କୁରୁ ଆଉ ପାଣ୍ଡବଙ୍କ ମଧ୍ୟେ ପଶାଖେଳେ ରଖୁଛନ୍ତି ନିଜ ସ୍ତ୍ରୀ କି ବାଜି। ପୃଥିବୀ ଇତିହାସ ହେବ ଗଣ୍ୟ ପାତ୍ର। ହେ ଧର୍ମରାଜ, ଆସିବା ସମୟରେ ମାତା କୁନ୍ତୀ ସହିତ ମୁଁ ମଧ୍ୟ କରିଥିଲି ମନା, ଯିବା ନାହିଁ ପଶାଖେଳ ଖେଳିବାକୁ। କାହିଁକି ଏ ପଶାଖେଳ ଶକୁନିର କପଟ, ଯେ କପଟରେ ଖାଦ୍ୟ ସଙ୍ଗେ ଦେଇପାରେ ବିଷ। ସୁନିଶ୍ଚିତ ଏହି ପଶା ଖେଳେ ଦ୍ରୌପଦୀକି ଆମେ କରିବା। ହେ ଧର୍ମରାଜ, ଧର୍ମ ରକ୍ଷା ଯଦି ତୁମ ପଣ, ପତ୍ନୀ ରକ୍ଷା ନୁହେଁ କିବା ଧର୍ମ? କୁହ କୁହ ଜ୍ୟେଷ୍ଠ ଦାଦା ମତେ।
ତୁମେ ସ୍ଥିର ହୁଅ ଭୀମ, ଆମ୍ଭେ ଯେ ପରାଶ୍ରିତ। ଧର୍ମର କ୍ଷିତି, ଧର୍ମର ଜୟ, ପାପର କ୍ଷୟ, ଏହି ସବୁ ଗୋଲୋକ ବିହାରୀଙ୍କ ଖେଳ।
ଠିକ ଅଛି ଭାଇ, ଠିକ ଅଛି ଭାଇ। ଶେଷ ପଶା ଖେଳେ ସୁନିଶ୍ଚିତ ପରାଜୟ ଆମ୍ଭର। ଶୁଣିଥାଅ ସର୍ବେ, ପରାଜୟ ପାଣ୍ଡବଙ୍କ। ନିର୍ଭୀକ ଦର୍ଶକ ସମ ଦେଖିବି ଏହି ପଶା ଖେଳ।
ଖେଳ କେମିତି ଲାଗୁଛି ଭଣଜା, ମୋ ଧନ ଦୁର୍ଯ୍ୟୋଧନ?
ଆଉ ବାବାଶ୍ରୀ, ଶେଷ ବାଜି ଖେଳଟା ଆରମ୍ଭ କରିଦିଅ।
ନିଶ୍ଚୟ କରିବା ଭଣଜା, ଖେଳରେ ଲେଶ ନାହିଁ। ହେ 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 ହେ। ଭଣଜା ମାନ ଚକ୍ରବର୍ତ୍ତୀ, ତାହେଲେ ଫୁଟେଇଲି ଭଣଜା ମୋହରି ପୋଷାକ।
ଫୁଟିଛି ଆମର ଦାନ।
ଧନ,
ଆଉ ବାବାଶ୍ରୀ,
ପୁରସ୍କୃତ ନିଶ୍ଚୟ କରିବ ଭଣଜା ମତେ।
ଚମତ୍କାର ମାତୁଳଙ୍କ କାର୍ଯ୍ୟ।
ଭଣଜା, ଏଇଥର ମଧ୍ୟ ତୁମର ଜିତା ହୋଇଛି ଭଣଜା ଦୁର୍ଯ୍ୟୋଧନ।
ଚମତ୍କାର ଭାଇରେ ଦୁଶାସନ,
ଭାଇ,
ଏ ପାଣ୍ଡବ ମାନଙ୍କର ଅଙ୍ଗରୁ ଅଳଙ୍କାର ଓହ୍ଲାଇ ଦେ, ଏଇ ସଭା ମଧ୍ୟରୁ ବିତାଡ଼ିତ କର।
ଯଥାଦେଶ ଭାଇ।